Hi, hello, back to my YouTube channel ଓଡିଆ ଭ୍ଲଗ୍ ରଞ୍ଜିତ। ତ ଆଜି ହେଉଛି ମୋର ଡେ 2। ତ ଆଜିର ବ୍ଲଗ୍ରେ ମୁଁ ଦେଖେଇବାକୁ ଯିବି। ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ପାଣି ବୋତଲ ଆଣିକି ଆସିଛି। ତ ଏତିକି ପାଣି ବୋତଲ ମୁଁ ଏବେ କମ୍ପାନୀରୁ ବୋହିକି ଆଣିବି। ପାଖାପାଖି ଏଠୁ 10ରୁ 15 ଲିଟର ଅଛି, ମାନେ 10-15ଟା ବୋତଲ, ମୁଁ ଗଣିନି। ତ ଗାଇଜ୍, ଏବେ ଆମେ ଯାଉଛୁ। ମୋ ସାମ୍ନାରେ ଆଉ ଦୁଇ ଜଣ ଯାଉଛନ୍ତି, ଏଠି ଜଣେ ଯାଉଛି, ଆମେ ଚାରି ଜଣ ଯାଉଛୁ। ଆହୁରି ଆସୁଛନ୍ତି ପଛରେ। ତ ଆମେ ଗୋଟେ ଗ୍ରୁପ୍ ହେଇକି ଯାଉଛୁ। ଆଉ ଆଜି ଡେ ନମ୍ବର 2। ଦେଖନ୍ତୁ, ଆଜି ସକାଳରୁ ଆରମ୍ଭ ହେଉଛି ବ୍ଲଗ୍ଟା। ତ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ଆଉ ତ ରାସ୍ତା ବି ବହୁତ ଖରାପ ଅଛି। ତ ଦେଖନ୍ତୁ କେମିତି ରାସ୍ତା ହେଇଛି, ହେଲା କି। ଏବେ ଗାଇଜ୍, ଆମେ ଆସିକି ପହଞ୍ଚିଲୁ ଆମ କମ୍ପାନୀ ରୋଡ଼ରେ। ତ ଦେଖନ୍ତୁ, ଏଠି ହେଇଛି ଓନ୍ଲି ଫର୍ ଗୋଦରେଜ ଭେହିକିଲ୍। ଏଇଆଡ଼େ କେବଳ ଗୋଦରେଜ କମ୍ପାନୀର ଗାଡ଼ି ହିଁ ଯିବ, ସେପଟେ ସବୁ ବାହାରିଆ ଗାଡ଼ି ଯିବ। ଆଉ ତ ରାସ୍ତା କାମ ପୁରା କମ୍ପ୍ଲିଟ୍ ହେଇନି ଯେହେତୁ, ଆଉ ତ ଆମେ ପୁରା ବିନ୍ଦାସରେ ଯାଉଛୁ ଗାଇଜ୍। ମାନେ ଏ ରୋଡ଼ରେ କେହି ଏବେ ଆସିବେନି, ଏବେ କମ୍ପାନୀ ଛୁଟି ଅଛି, ତ ସେଥିପାଇଁ ଆଉ କେହି ଆସିବେନି। ବାସ୍, ଆମେ ଏଠି ପୁରା ଖୋଲା ମେଲାରେ ଚାଲିବା, ଆଉ ସେପଟେ ଭୁଲରେ ବି ଚାଲିବନି। ତ ଗାଇଜ୍, ପହଞ୍ଚିଲେ ମୁଁ ଦେଖାଉଛି କେମିତି ପାଣି ପୁରା। ଆପଣମାନେ ତ ପାଣି ପୁରେଇଥିବେ, କିନ୍ତୁ ବୋଟଲ ଏମିତି ପୁରେଇକି ଆଣିନଥିବେ। ଏବେ ଯାଉଛୁ। ଆଉ ଆଜି ପାଗ ବହୁତ ବଢ଼ିଆ କରିଛି। ଦେଖନ୍ତୁ, ପୁରା ଆକାଶ ପୁରା ନୀଳ ଅଛି। ଗାଇଜ୍, ଏବେ ଆମେ କମ୍ପାନୀ ପାଖରେ ପହଞ୍ଚିଗଲୁ। ତ ଏଇଠି ଆମର ଗୋଦରେଜର fridge, cooler, washing machine advertise ହେଉଛି। ତ ଯେଉଁମାନେ ନେବାକୁ ଚାହୁଁଛ, କଣ୍ଟାକ୍ଟ କର। ଦେଖନ୍ତୁ, ବଡ଼ ସାନ, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ। ତ ଏଇଟା ଆମ କମ୍ପାନୀଟା। ତ ଏବେ ଦେଖେଇବିନି, ଏବେ ସିକ୍ୟୁରିଟି ଦେଖି ନେଇଯାଇପାରେ। ତ ଗାଇଜ୍, ଭିଡ଼ିଓ ବନ୍ଦ କରିଛି।
ତ ଗାଇସ୍, ଏମାନେ ଏଠି ପାଣି ପୁରଉଛନ୍ତି, ଦେଖିପାରୁଥିବେ। ଏଇଠୁ ଆମେ ପାଣି ନେଇକି ପିଉ।
ତ ଏବେ ଆମେ ଦେଖନ୍ତୁ ପାଣି ନେଇକି ଯାଉଛୁ। ଆମେ ଦୁଇ ଜଣ ବୋହିକି ଯାଉଛୁ, ଏତେ ଭାରି ହେଇଛି। ତ ଏବେ ଆମେ ପାଣି ପୁରେଇକି ଆସିଲୁ। ଆପଣମାନେ ତ ଦେଖିଲେ କେମିତି ଆମେ ପାଣି ପୁରଉଥିଲୁ। ଆଉ ସେଠୁ ଆକ୍ୱାଗାର୍ଡ଼ରୁ ଆଣିକି ଆସିଲୁ ନା ଫିଲ୍ଟର ପାଣି। ତ ଏବେ ଆମେ ରୁମ୍ ପହଞ୍ଚିବାରେ ତାପରେ କଥା ହେବୁ। ଗାଇଜ୍, ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଗାଇଜ୍, ମୁଁ ତ ପୁରା ଥକିଗଲି, ହେଲା କି। ଫ୍ୟାନ୍ଟା ଟିକେ ଚଲା। ତ ଏବେ ପୁରା ଖାଦ୍ୟ ରେଡ଼ି ହେଇଯାଇଛି। ଏବେ ଖାଇବା ପିଇବା, ଶୋଇପଡ଼ିବା। ତ ଗାଇଜ୍, ଦେଖନ୍ତୁ, ଫ୍ୟାନ୍ ଚାଲିଲା ଏବେ। ତ ଏବେ ଟିକେ ରେଷ୍ଟ ନେବା, ତାପରେ ଦେଖାଉଛି ଆଜି ଆମର କ'ଣ ଆଇଟମ୍ ହେଇଛି, ହେଲା କି। ଦେଖନ୍ତୁ ଗାଇଜ୍, ଆଜି ଆମର ଡାଲି, ଆଳୁ, ପାମ୍ପଡ଼, ଭାତ। ତ ଆଜି ଆମର ଏଇଟା ଆଇଟମ୍ ହେଉଛି। ମୁଁ ଖାଇଲା ବେଳେ ଭିଡ଼ିଓ କରେନି, ଖାଲି ଦେଖାଇ ଦେଉଛି। ଆଉ ପ୍ଲସ୍ ଲୁଣଟା ଆଡ଼୍ ହେବ, ନହେଲେ ଖାଦ୍ୟ ଟେଷ୍ଟ ଲାଗିବନି, ହେଲା କି। ତ ଏବେ ଖାଉଛୁ, ଖାଇସାର କଥା ହେବା। ଗାଇଜ୍, ଭାତ ଖାଇ ଆସିସାରିଲା ପରେ ଏବେ ଗୋଟେ ବୋତଲ ପାଣି ପିଇବି ଏଇଠି ମୋବାଇଲ ଦେଖି ଦେଖି। ତ ଗାଇଜ୍, ଏବେ ମୋବାଇଲ ଦେଖିବି, ତାପରେ ଶୋଇପଡ଼ିବି, ତାପରେ ଉଠିଲେ ଦେଖା ହେବା। ମୁଁ ପୁରା ମାନେ ଶୋଇଥିଲି, ଶୋଇକି ଉଠିଲି, ପୁରା ଫ୍ରେଶ୍ ହେଇଗଲି। ତାପରେ ଏବେ ଗାଧେଇ ଗୁଧା ସାରିଲା ପରେ ଟିକେ ମୁଁ ଭାବିଲି ଟିକେ ମିଠା ଖାଇଦେବି। ତ ଗୋଦରେଜରୁ ମିଠା ମିଳିଥିଲା। ଦେଖନ୍ତୁ, କେତେ ସାରା ମିଠା ମିଳିଥିଲା। ଏବେ ଖାଇବି, ୟାର କେମିତି ଟେଷ୍ଟ ଅଛି ମିଠାର। ଆଉ ମିଠାଟା ମିଠା ଲାଗୁଛି ନା ପିତା ଲାଗୁଛି, ଆଉ ମୁଁ ଖାଇକି ଆଗେ ଦେଖିବା ଲାଗି। ତ ବହୁତ ମିଠା ଅଛି, କିନ୍ତୁ ମୁଁ ସବୁ ତ ଖାଇପାରିବିନି, କିଛି ଖାଇବି। ଆଉ ମୁଁ ଖାଇସାରେ, ତାପରେ ମୁଁ ବାହାରକୁ ଗଲେ ଦେଖ। ଗାଇଜ୍, ଏବେ ରୁମ୍ରୁ ବାହାରିଲୁ, ଆଉ ଟିକେ ଏପଟେ ବୁଲାବୁଲି କରିବା ପାଇଁ ପଳେଇ ଆସିଲୁ। ତ ଏବେ ଟାଇମ୍ ହେଇଛି 5ଟା, 5ଟା ହେଇଛି, ତଥାପି ଖରା ଦେଖନ୍ତୁ କେମିତି, ହେଲା କି। ତ ରୁମ୍ରେ ଶୋଇ ଶୋଇ ବୋର୍ ଲାଗିଲାଣି, ତେଣୁକରି ଆମେ ଏପଟେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ଏପଟେ ପଳେଇ ଆସିଲୁ ଆଉ ଏ ନଦୀ ସାଇଡ଼ରୁ ବସିବୁ ଆଉ ବସିବୁ ଟିକେ, ମାଇଣ୍ଡ ରିଫ୍ରେଶ ହେଇଯିବ, ମାନେ ଘଟିଆ ଚିଜ ହଟ ଯାଏଗା, ପୁଣି ନୂଆ ନୂଆ ଜିନିଷ ମନ ଭିତରେ ଆସିବ ଆଉ ଏମିତିନି। ତ ଗାଇଜ୍, ମୁଁ ଏଇଠି ଗୋଟେ ଗଛ ଦେଖିଲି। ଏଇଟା କ'ଣ ଫଳ ଜାଣିଛନ୍ତି କି? ଏଇଟା ଆମେ ପିଲାଦିନେ ମୁଣ୍ଡକୁ ମାରୁଥିଲୁ। ଗାଇଜ୍, ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ ଏବେ ଏଇ ନଦୀ ସାଇଡ଼ରେ ବସିବା। ଦେଖନ୍ତୁ, ଆଜି ଟିକେ ମେଘୁଆ କରିଛି, ତ ଏଇ ସାଇଡ଼ଟା ଟିକେ ଉଦାଳିଆ ଅଛି, ହେଲା କି? ମେଘ ହେଇଥିଲା, ପ୍ଲସ୍ ଇଏ ଖରା ବି ହେଉଛି। ତ ଦେଖନ୍ତୁ, ମୁଁ ଏଗୁଡ଼ା ମୁଣ୍ଡରେ ଲଗେଇ ଦେଉଛି। ଏଇଠି ଲଗେଇବାନି, ଏଇଠି ଲଗେଇଦେବା, ଏଇଠି। ଗାଇସ୍, କେମିତି ଲାଗୁଛି? ତ ଇଆଡ଼େ ଟିକେ ବସିବା, ତାପରେ ରୁମକୁ ଯିବା। ଗାଇଜ୍, ଆମେ ବସିଥିଲୁ ସେପଟେ, ତ ଏବେ ସନସେଟ୍ ହେଇଯାଇଛି ପୁରା, ଦେଖନ୍ତୁ। ତ ଆମେ ଏବେ ପଳେଇ ଆସିଲୁ ରୁମକୁ। ଗାଇଜ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଯଦି ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ରହିଲି, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।